ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଚଳିତ ବର୍ଷର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ପ୍ରମୁଖ ଧାନ ଉତ୍ପାଦନ ଅଞ୍ଚଳର ଚାଷୀ ପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାରେ ଚଳିତ ବର୍ଷ ଚାଷୀଙ୍କୁ ଦିଆଯାଇଥିବା ବିହନ ଉପଯୁକ୍ତ ମାନର ହୋଇନଥିବା ନେଇ ଅଭିଯୋଗ ହୋଇଥିଲା। ଏହା ସହ ବିଭାଗ ପକ୍ଷରୁ ଦିଆଯାଇଥିବା ବିହନ ଉପରେ ଚାଷୀ ଭରସା କରିବା ଫଳରେ ଉତ୍ପାଦନରେ ବହୁ ସମସ୍ୟା ଉପୁଜିଥିଲା ବୋଲି ଚାଷୀମାନେ କହିଥିଲେ। ସେହିଭଳି ଚଳିତ ବର୍ଷ ନିର୍ଦ୍ଧାରିତ ପରିମାଣର ଧାନ ସଂଗ୍ରହ କରିବାକୁ ଯୋଜନା ହୋଇଥିବା ବେଳେ ଧାନ କିଣା ସମୟରେ ଉପୁଜିଥିବା ସମସ୍ୟା ନେଇ ଚାଷୀଙ୍କ ଅଭିଯୋଗ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଡିସେମ୍ବର 28ରୁ ଧାନ କିଣା ଆରମ୍ଭ କରିବା ପାଇଁ ସ୍ଥିର ହୋଇଥିଲା। ଚଳିତ ବର୍ଷ ଧାନର ମାନ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଉତ୍ପାଦିତ ଧାନକୁ ଠିକ୍ ଭାବେ ବିକ୍ରି କରିବା ଏବଂ ଚାଷୀମାନେ ସାମୂହିକ ଭାବେ ଅସୁବିଧାରେ ନ ପଡ଼ିବା ଦିଗରେ ଧ୍ୟାନ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସରକାରୀ ସ୍ତରରେ ରବି ଫସଲ ବିକ୍ରି ପାଇଁ ମଧ୍ୟ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା।
ଏଥର ଆମର ଗୋଟେ ୟୁନିକ୍ ଇନିସିଏଟିଭ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ଯାହା ଅଣ୍ଡରରେ ଆପଣଙ୍କ ସାଟେଲାଇଟ ପିକ୍ଚର ମାଧ୍ୟମରେ ଯୋଉ ଯୋଉ ଜମି ଉପରେ ପାଡି କନଫର୍ମ ହେଇଛି, ସେଇ ଜାଗାକୁ ଏଥର ପାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଇନକ୍ଲୁଡ କରାଯାଇଛି। ଏଥର ଆମର 12,000 ଚାଷୀମାନଙ୍କୁ ଆମର ଭେରିଫାଏ କରିକି ତାଙ୍କୁ ଟୋକେନ ଦେବାର ବ୍ୟବସ୍ଥା କରାଯାଇଛି। ଏଥର ଆମର ଯୋଉ ଟାର୍ଗେଟ ଅଛି, that is 56,000 metric ଟନ୍ର, ଯୋଉଥିରୁ ଫର୍ଷ୍ଟ ଫେଜରେ 37,600ର ଆଲଟମେଣ୍ଟ ଆମେ ପାଇଯାଇଛୁ। ତ ପ୍ରାୟ 80% of the token ଆମର ଆକ୍ଟିଭ ରହିବ, ଯୋଉଟା କି ଲାଷ୍ଟ ଟାଇମ ଟୋକନର ସମସ୍ୟା ଥିଲା। ଏଥର ଦୁର୍ଗମ ଅଞ୍ଚଳ ଅଛି, ଯୋଉଥିରେ ଯିବା ଡିଫିକଲ୍ଟ ରହୁଛି, ସେଠି ଆମେ 10 ସବ୍ ସେଣ୍ଟର୍ସ ଏଥର ନୂଆ ଦେଇଛୁ। ଆଣ୍ଡ ଆମେ ଆମର ମେନ୍ କଟନ ୟାର୍ଡ ଯୋଉ ଆମର ଅଛି ପାରଳାଖେମୁଣ୍ଡି RMC ସେଣ୍ଟରଟାକୁ, ସେଠି ଆମେ ଚାଷୀମାନଙ୍କୁ ଗୋଟେ କ୍ୟାଣ୍ଟିନ ବି ସୁବିଧା କରିକି ଦେବୁ। ତା ଛଡା ସବୁ ଜାଗାରେ ଷ୍ଟୋରେଜ ପାଇଁ ଆପଣଙ୍କର tarpaulin and covered places identify କରାଯାଉଛି। ଏଥର ଆମେ ଏକ୍ସପେକ୍ଟ କରୁଛୁ କି ଆମର ଏଣ୍ଟାୟାର ପାଡି ପ୍ରୋକ୍ୟୁରମେଣ୍ଟ ବହୁତ ସ୍ମୁଥଲି ହେବ। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ନମ୍ବରକୁ 3 ମାସ procurement, January, February and March, except in case there is some kind of emergency, ଏଇଟାକୁ ବି ଆମର ଗ୍ରିଭେନ୍ସ ରିଡ୍ରେସଲ ନମ୍ବର ଜଣାଯିବ, ଯୋଉଥିରେ କି ଆମେ ସବୁ କମ୍ପ୍ଲେନ ନେଇପାରିବୁ। ତା ଛଡା ଆମେ ଦିଟା ମିଟିଂ ଆଉ କରିବା ପରେ, ସୋ that କି ଆମର ସ୍ମୁଥ ପ୍ରୋସେସରେ ଏଇଟା ଚାଲିବ। ସରକାରୀ ନିୟମର ଅଣ୍ଡରରେ FAQ ନର୍ମ ଯୋଉଟା ହଉଛି, ଓନ୍ଲି ସେଇଟା ହିଁ ପ୍ରୋକ୍योर କରିହବ, କାହିଁକି ଆମର ମିଲର ମାନଙ୍କର 67% ଡେଲିଭରି ଟାର୍ଗେଟ ଅଛି। ତ ସେଇ ଜିନିଷକୁ ଆମର ନଜରରେ ରଖିକିରି କ୍ୱାଲିଟି ଆନାଲିଷ୍ଟ ଏଇ ପ୍ରତି ସେଣ୍ଟର ଦେବାର ଏଥର ଆମେ ଡିସାଇଡ କରୁଛୁ। ଏଥର ଓନ୍ଲି ଦିଥର ଟାର୍ଗେଟ ଦିଆହବ। ଲାଷ୍ଟ ଟାଇମ ଯୋଉ ଆପଣଙ୍କର ମଲ୍ଟିପଲ ଟାଇମ୍ସ ଆସିଥିଲା, ଏଥର ଓନ୍ଲି ଦିଥର, ଫେଜ 1, ଫେଜ
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।